ଯନ୍ତ୍ରୀ ହେବ ତ ଏମିତି। ଅଫିସ୍ କାର୍ଯ୍ୟାଳୟ ଭିତରେ ବସି ଯନ୍ତ୍ରୀ ନେଉଛନ୍ତି ପିସି। ଯନ୍ତ୍ରୀ ଜଣକୁ ଏତେ ସାହସ ଦେଉଥିଲା କିଏ? କାହା ବାହୁ ବଳରେ ବଳିଆନ ହୋଇ ଅଫିସ୍ କାର୍ଯ୍ୟାଳୟ ଭିତରେ ନେଉଥିଲେ ପିସି? ଅଫିସ୍ କାର୍ଯ୍ୟାଳୟ ପିସି ନେବା ପଡ଼ିଲା ମହଙ୍ଗା। ପିସି ନେବାର ଭିଡିଓ ହେଲା ଭାଇରାଲ। ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ଛାଡ଼ି ଛତ୍ରଭଙ୍ଗ ଦେଲେ ଯନ୍ତ୍ରୀମାନେ। ମାର୍ଶାଘାଇ ବ୍ଲକର ବାସ୍ତବ ଚିତ୍ର ପଦାକୁ ଆସିଲା। ପିସି ନେବା ଭିଡିଓ ଭାଇରାଲ ପରେ ମାର୍ଶାଘାଇ ବ୍ଲକ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏହିଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ। ବିଭିନ୍ନ ସମସ୍ୟା ନେଇ ଗ୍ରାମାଞ୍ଚଳରୁ ଆସୁଥିବା ସାଧାରଣ ଜନତା ନିରାଶ ହୋଇ ଫେରୁଥିବା ବେଳେ ଏବେ ମାର୍ଶାଘାଇ ବ୍ଲକରେ ଜଣାପଡ଼ିଲା ଯେ ବିନା ପିସିରେ କୌଣସି କାର୍ଯ୍ୟ ହୁଏ ନାହିଁ ବୋଲି ପ୍ରମାଣ ମିଳିଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କୁ ଏତେ ସାହସ ଦେଉଥିଲା କିଏ? କାହା ବାହୁ ବଳରେ ବଳିଆନ ହୋଇ ଅଫିସ କାର୍ଯ୍ୟାଳୟ ଭିତରେ ନେଉଥିଲେ ପିସି? ସ୍ୱଚ୍ଛ ଭାରତ ଅଭିଯାନର ଶୌଚାଳୟ ବିଲ୍ କରାଇଦେବା ବାବଦରେ ପିସି ନେବା ବେଳେ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କ ଅଜାଣତରେ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଛାଡ଼ିଲା ପରେ ଏବେ ମାର୍ଶାଘାଇ ବ୍ଲକର ଯନ୍ତ୍ରୀମାନେ ଏବେ ଚର୍ଚ୍ଚାରେ। ବ୍ଲକ କାର୍ଯ୍ୟାଳୟ ପରିସରରୁ ଛତ୍ରଭଙ୍ଗ ଦେଲେ ଯନ୍ତ୍ରୀମାନେ। ନାହିଁ ନାହିଁରେ ଚାଲିଛି ମାର୍ଶାଘାଇ ବ୍ଲକ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏ ହେଉଛି ମାର୍ଶାଘାଇ ବ୍ଲକର ଭିତିରିଆ ମାନଚିତ୍ର।
ଆଜି 106ଟି ଗ୍ରିଭେନ୍ସ ଟୋଟାଲ୍ ଆସିଛି। ତା ଦେହରୁ 18ଟି ହେଲେ ସାମୂହିକ ଆଉ ବାକି 88 ହେଲେ ଇଣ୍ଡିଭିଜୁଆଲ୍ ଗ୍ରିଭେନ୍ସ। ଛଅ ଜଣଙ୍କୁ ଆମେ ପାଖାପାଖି 45,000 ଟଙ୍କା CMRF assistance ଦିଆଯାଇଛି। ସାତଟି ଅଭିଯୋଗକୁ ଏଇଠି ସମାଧାନ କରାଯାଇଛି। ଭିଜିଲାନ୍ସ ଇନକ୍ୱାରି କରିବେ, ଆକ୍ସନ୍ ନେବେ।
କେନ୍ଦ୍ରାପଡ଼ା ବ୍ଲକରେ ବୈଜୟନ୍ତୀ ମିଶନ ଶକ୍ତି ବିପିଏମ୍ ଅଛନ୍ତି, ପ୍ରଡ୍ୟୁସ୍ କରିଛନ୍ତି ଟ୍ରେନିଂ।
କରିବୁ, ଇନକ୍ୱାରି କରିକି ଯାହା ଆକ୍ସନ୍ ନେବା କଥା ତାଙ୍କ ନାଁରେ ନେବୁ।
ଆପଣ ଜାଣିନାହାନ୍ତି? ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ମୁଁ DRDA ଯାଇଥିଲି 3:30 ବେଳେ।
ଆଜ୍ଞା, ଏ ଯୋଉ ଖାଁ ଖାଁ ଲାଗୁଛି ବର୍ତ୍ତମାନ, ସବୁ ପ୍ରାୟ କାର୍ଯ୍ୟାଳୟ ତାଲା ଝୁଲୁଛି। ଜେଇଙ୍କ କାର୍ଯ୍ୟାଳୟ ତାଲା, ଜେଇ ମାନେ ଯାଉଛନ୍ତି କୋଉଠି? କାଇଁ ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି? ଫିଙ୍ଗର ପ୍ରିଣ୍ଟ ମେସିନ୍
ତାଙ୍କର ବାୟୋମେଟ୍ରିକରେ ତାଙ୍କର ଏଣ୍ଟ୍ରି ହେଇନି। ଏମିତି କରିଦେଉଛି ଏଣ୍ଟ୍ରି।
ନାଇଁ ସାର୍, ବାୟୋମେଟ୍ରିକ୍ ନ ହଉ, ତାଙ୍କର ତ କିଛି ଆଟେଣ୍ଡାନ୍ସ ଥିବ। ସେ ଅଫିସ ଆସୁଛନ୍ତି କି ନ ଆସୁଛନ୍ତି ତଦାରଖ ତ କିଏ କରୁଥିବ।
ଆଟେଣ୍ଡାନ୍ସ
ସିଗ୍ନେଚର କୋଉଥିରେ କରନ୍ତି? ବାୟୋମେଟ୍ରିକ୍ ନହେଲେ ଆଉ କୌଣସି ସିଗ୍ନେଚର ନାହିଁ?
ଆଟେଣ୍ଡାନ୍ସ ତାଙ୍କର କେବେ ବି ମୁଁ ଦେଖିନି ଆଗରୁ, ଜେଇଙ୍କର କେବେ ଏଣ୍ଟ୍ରି ହୁଏନି। ଆମ ଯେଉଁ ଅଫିସିଆଲ ଯେଉଁମାନେ ବ୍ଲକକୁ ଆସନ୍ତି, ସେ ସବୁ ଆମର ସବୁ ଅଛି ତାଙ୍କର। ଆମେ ବାୟୋମେଟ୍ରିକ୍, ଆମେ ତ 10ଟା ପୂର୍ବରୁ ଆସୁ ଆଉ ଟାଇମ୍ରେ ବି ଯାଉଛୁ।
ସାର୍, ଯେତିକି ଜେଇ ଅଛନ୍ତି ସମସ୍ତେ ସରକାରୀ ନା ଇଏ ଷ୍ଟାଫ୍?
ନାଇଁ, ସବୁ ରେଗୁଲାର।
ସାର୍, ତାହେଲେ କେମିତି ସେମାନେ ଦରମା ପାଉଛନ୍ତି? ତାଙ୍କର କିଛି ସେ ଆସୁଛନ୍ତି ନ ଆସୁଛନ୍ତି କିଛି ପ୍ରୁଫ୍ ନାହିଁ।
ତାଙ୍କର ବାୟୋମେଟ୍ରିକ୍ ନାହିଁ, ସେ ବାୟୋମେଟ୍ରିକ୍ଟା କରିଦେବ। ବାୟୋମେଟ୍ରିକ୍ ନାହିଁ, ନହେଲେ ମୁଁ ଆପଣଙ୍କୁ ଜଣେଇଥାନ୍ତି।
ଆଜ୍ଞା, ସରକାରୀ କାର୍ଯ୍ୟାଳୟ ସିସି କ୍ୟାମେରା ଅଛି?
ହଁ।
କୋଉ କୋଉ ଜାଗାରେ ଅଛି?
ପ୍ରାୟ ଅଛି, ଆପଣ ଦେଖିଥିବେ।
ଆପଣ
ଏଇ ଇଣ୍ଡିଭିଜୁଆଲି ରୁମ୍ରେ ନାହିଁ।
ଯେହେତୁ ଆପଣ ହେଡ୍ କ୍ଲର୍କ ଅଛନ୍ତି, ବଡ଼ ବାବୁ ଅଛନ୍ତି ହେଡ୍ କ୍ଲର୍କ, ଆପଣଙ୍କ ଚାମ୍ବରରେ ନାହିଁ?
ନା, ଆମ ଇଣ୍ଡିଭିଜୁଆଲି ତ
ସେଠି ଆପଣଙ୍କର ଜେଇଙ୍କର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନାହିଁ?
ହଁ, ନାହିଁ।
ସେଠି ବି ସିସି କ୍ୟାମେରା ନାହିଁ। ଜେଇମାନେ ବି ଅନେକ ସାଧାରଣ ଲୋକଙ୍କୁ ହାତ ଉଠେଇଛନ୍ତି। ଏଇଟା କ'ଣ ସାର୍ ଯୁକ୍ତିଯୁକ୍ତ ଆପଣ କହୁଛନ୍ତି? ଅଫିସ ଆସିବେନି, ସାଧାରଣ ଲୋକଙ୍କୁ ହାତ ଉଠେଇବେ, ସିସି କ୍ୟାମେରା ନାହିଁ, ପିସି ନେବେ, ଏଇଟା ସାର୍ କେତେ ଦୂର ଯୁକ୍ତିଯୁକ୍ତ ଆପଣ ଭାବୁଛନ୍ତି?
ହାତ ଉଠେଇବା କ'ଣ ଠିକ୍ କି?
ନା, ଆଗରୁ ହେଇନି, ହେଇଛି ନା।
ପିସି ଭାଇରାଲଟା ଆପଣ ମଧ୍ୟ ଦେଖିଛନ୍ତି।
ସରକାରୀ କର୍ମଚାରୀ, ଆମେ କାମ ଡିସ୍ପୋଜ କରିବୁ ନା, ଆମେ ଲୋକଙ୍କୁ କ'ଣ ହାତ ଉଠେଇବୁ?
ପିସି ଯୋଉ କାରବାର ହଉଛି, ଯେହେତୁ ଆପଣମାନେ ବଦନାମୀ ହଉଛି, ଜଣେ ନଉଛନ୍ତି, ଆପଣମାନେ ବି ବଦନାମୀ ହଉଛନ୍ତି।
କାମ କରିବୁ ନା ଆଉ।
ପିସି କାରବାର ନେଇ କ'ଣ କହିବେ ଆପଣ?
ଆଜ୍ଞା?
ମାର୍ଶାଘାଇ ବ୍ଲକରେ ପିସି କାରବାର ଯୋଉ ଭିଡ଼ିଓ ଭାଇରାଲ ପରେ ଆପଣ
ଯେହେତୁ ସିସି କ୍ୟାମେରା ନାହିଁ, ପିସି ତ ଖୁଲମ ଖୋଲା ଚାଲୁଛି।
ହଁ, ନାଇଁ, ଆମର ଇଣ୍ଡିଭିଜୁଆଲ କେଉଁ ରୁମ୍ରେ ସିସି କ୍ୟାମେରା ନାହିଁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।